ଗତ 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ 12ଟି ଏନ୍ଏସି ଉପରେ ନୋଟିଫିକେସନ୍ ହେଇଥିବା ଘୋଷଣା କଲେ। ପୂର୍ବ ସରକାର ଯେଉଁ 56ଟି ନୋଟିଫିକେସନ୍ କରିଥିଲେ ଏବଂ ଘୋଷଣା କରିଥିଲେ, ସେଥିରୁ 44ଟା ଆପଣ ବାଦ ପଡ଼ିଲା। ସେ ଭିତରେ ଆମର କଳାହାଣ୍ଡିର ମୋ ଅଞ୍ଚଳର ଜୟପାଟଣା, ନର୍ଲା ଏବଂ ଏମ୍ ରାମପୁର ତିନିଟା ଏନ୍ଏସି ପାଇଁ ପୂର୍ବ ସରକାର ନୋଟିଫିକେସନ୍ କରିଥିଲେ। ଦୁଃଖର ବିଷୟ, ଏହି ସରକାର ଆସିଲା ପରେ ତାକୁ ଗ୍ରହଣ କଲେ ନାହିଁ, କାର୍ଯ୍ୟକାରୀ କରିବାକୁ ତାଙ୍କର ଆନ୍ତରିକତା ନାହିଁ, ଯାହାର ଫଳରେ କି ସେଇ ଅଞ୍ଚଳର ଗୋଟେ ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ଯେଉଁ ଗୋଟେ ଚିନ୍ତାଧାରା ଥିଲା, ସେଇଟା ଧୂଳିସାତ୍ ହେଇଛି। ଲୋକ ମନରେ କ୍ଷୋଭ ଅଛି ଯେ ଆମେ ଯେଉଁ ବିକାଶକୁ ନେଇକି ଆଲୋଚନା କରୁଛୁ, ତ ଏଇ ସରକାର ସେ ବିକାଶକୁ ପଛକୁ ଠେଲି ଦେଉଛନ୍ତି। ବିଶେଷ କରି କଳାହାଣ୍ଡି ଅଞ୍ଚଳରେ ଏଇ ସରକାର ଯେଉଁ ପ୍ରକାର ଗୋଟେ ଚିନ୍ତାଧାରା ନେଇଛନ୍ତି, ତାଙ୍କର କଳାହାଣ୍ଡି ଜିଲ୍ଲା ପ୍ରତି ତାଙ୍କର ଆନ୍ତରିକତା ନାହିଁ ବିକାଶକୁ ଆଗକୁ ନେବା ପାଇଁ। ଏଇ ଯେଉଁ ଏନ୍ଏସି ଘୋଷଣା ପରେ ଆମେ ଜାଣିପାରିଲୁ ଯେ କଳାହାଣ୍ଡିକୁ ସବୁବେଳେ ଅଣଦେଖା କରାଯାଉଛି। କେବଳ ଯେ ଏନ୍ଏସି ନୁହଁ, ଅନ୍ୟାନ୍ୟ ଯୋଜନାର ମଧ୍ୟ ବିକାଶକୁ ଯେଉଁ ପ୍ରକାର ତ୍ୱରାନ୍ୱିତ କରିବା କଥା, ଆଜି ଦେଖିବେ କଳାହାଣ୍ଡିରେ ସବୁ ବିକାଶ ଦ୍ୱାରା ଠପ୍ ହେଇ ପଡ଼ିଛି। ତେଣୁ ଆମେ ଦୃଢ଼ର ସହିତ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ, ଅନୁରୋଧ ବି କରୁଛୁ ଯେ ଯଥାଶୀଘ୍ର କଳାହାଣ୍ଡିରେ ଯେଉଁ ତିନିଟା ଏନ୍ଏସି ସ୍ଥାନ ପାଇଥିଲା ପୂର୍ବ ସରକାର ଅମଳରେ, ତାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରନ୍ତୁ ଆଉ ଘୋଷଣା କରନ୍ତୁ। ନହେଲେ ନିହାତି ଜନ ଆନ୍ଦୋଳନ ସେଠି ସୃଷ୍ଟି ହେବ, କିଏ ରୋକିପାରିବେ ନାହିଁ। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ବିଜୁ ଜନତା ଦଳ। ତେଣୁ ଲୋକଙ୍କ ସହିତ ଠିଆ ହୋଇ ଆମେ ନିହାତି ତା ପାଇଁ ଆମେ ଲଢ଼େଇ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।